କୋଉ କଥାଟା ସତ କହିଲେ? ଆପଣଙ୍କର କିଛି ଦିନ ତଳେ ମାନନୀୟ ହାଇକୋର୍ଟ ଯୋଉ ଆପଣଙ୍କର କ୍ରାଇମକୁ ନେଇକିରି ରାଜନୀତି ଭାରତୀୟ ଜନତା ପାର୍ଟି କରୁଛି, ବିଭିନ୍ନ ସମୟରେ ମାହାଙ୍ଗାକୁ ନେଇକିରି ବିକୁଥିଲେ ଯେ ମାହାଙ୍ଗା ଡବଲ ମର୍ଡର ମାଧ୍ୟମରେ ଅମୁକ ହେଇଯାଇଛି, ତମୁକ ହେଇଯାଇଛି, ଲୋକଙ୍କୁ ମତିଭ୍ରମ କଲେ, ଗଣମାଧ୍ୟମକୁ ମଧ୍ୟ ମତିଭ୍ରମ କରିଦେଲେ। ଅଲ୍ଟିମେଟଲି କ'ଣ ହେଲା? ସତ୍ୟ ଫୁଟିକିରି ବାହାରିଲା। ଗୋଟେ ମିଛ, ଯୋଉଟା ସବୁଠାରୁ ବଡ଼ ମିଛ, 3 ଦିନ ତଳେ ଏକ୍ସପୋଜ ହେଇଛି। ଆଜି ଦେଖନ୍ତୁ, ପେପରରେ ଆଡ୍ ଦିଆହେଇଛି ଯେ ଜୁନିୟର ଟିଚର ସ୍କିମାଟିକ ଆପଣ 16,000ରୁ ଉର୍ଦ୍ଧ୍ୱ ଲୋକ ଆପଣ ତାକୁ କ୍ଲିୟର କରୁଛନ୍ତି। କିନ୍ତୁ ଏ ନିଷ୍ପତ୍ତି ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଦ୍ୱାରା ନିଆଯାଇଥିଲା 20,000 ଶିକ୍ଷକଙ୍କ ପାଇଁ, ତାକୁ ତ କ୍ୟାବିନେଟ କ୍ଲିୟର କରିଛି। ଆମ ନିଷ୍ପତ୍ତି ସେ କ୍ଲିୟର କରୁଛନ୍ତି। ଆମର କହିବାର ଅଛି, ନା ତ ତାଙ୍କର ଉଦ୍ଦୀପନା ଅଛି, ନା କିଛି ଓଡ଼ିଶା ପାଇଁ କରିବାର ଇଚ୍ଛା ଅଛି। ଯୋଉଥିପାଇଁ ଆମେ କହୁଛେ, ଯୋଉଠି ଆଭିମୁଖ୍ୟ ନାହିଁ ସେଠି କରିବେ କଣ? ଆମେ ସ୍ପଷ୍ଟ କହିଛୁ, ଆମେ କାହାକୁ ରାଜନୀତିକୁ ଟାଣୁନାହୁଁ। ରାଜଭବନ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ଜାଗା, ତାର ଗରିମା ବହୁତ ଅଛି। ରାଜଭବନଟି ଭିତରେ ଆମେ ରାଜନୀତି ଆଶା କରୁନାହୁଁ। ରାଜ୍ୟପାଳଙ୍କ ପୁଅ ସିଏ ଯାଇକିରି ଜଣେ ସରକାରୀ କର୍ମଚାରୀକୁ ଜୋତା ଚଟେଇଲେ, ତାଙ୍କୁ ମାରିଲେ। ଆମେ ଥରେ ରାଜ୍ୟପାଳଙ୍କ ନାଁ ନେଇଛୁ କି? ଜଣେ କନଷ୍ଟିଟ୍ୟୁସନାଲ ଅଥରିଟି, ସିଏ ନିଜେ ତା ଉପରେ ତଦାରଖ କରିକିରି ତା ଉପରେ ଆକ୍ସନ ନେବା କଥା। ଆଉ ଏଇଟା ଆହୁରି ସିରିୟସ ହଉଛି କାହିଁ ଶ୍ରୀ ମୋହନ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହମନ୍ତ୍ରୀ। ଆମେ କ'ଣ କହୁଛୁ? ଆମେ କହୁଛୁ, ଆପଣ ସେଠି ଜୋତା ଚଟେଇଲେ, ଆଜି ପର୍ଯ୍ୟନ୍ତ ଆକ୍ସନ ଦେଇନାହାନ୍ତି। କିନ୍ତୁ ଆମେ କ'ଣ ଦେଖୁଛୁ? ହଠାତ୍ ଆସିକି ପହଞ୍ଚୁଛନ୍ତି ହେମନ୍ତ ବିଶ୍ୱ ଶର୍ମା, ହଠାତ୍ ଯାଉଛନ୍ତି ସେଇଠି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଏବଂ ସେଇଠି ରାଜ୍ୟପାଳ ଅଛନ୍ତି। କଥା ଉଠୁଛି ରାଜ୍ୟପାଳ କ୍ୟାଣ୍ଡିଡେଟ୍ ହେବେ, ଆପଣମାନଙ୍କ ମାଧ୍ୟମରେ ଆମେ ଜାଣୁଛେ। ତା 2 ଦିନ ପରେ ଦେଖୁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଗୃହ ଦାୟିତ୍ୱରେ ଅଛନ୍ତି, ସେ ଯାଇକିରି ସେଇଠି କ୍ୟାମ୍ପେନ୍ କରୁଛନ୍ତି। ନିର୍ଯାସ ଆପଣଙ୍କର, ଆମେ କିଛି କହିବା ପାଇଁ ଅବକାଶ ନାହିଁ। ଆମର କହିବା କଥା, ଯୋଉ ଜାଗା ଏବଭ ପଲିଟିକ୍ସ ରହିବା ଦରକାର, ରାଜଭବନର ଏବଭ ପଲିଟିକ୍ସ ସ୍ଥିତି ଅଛି, ତାକୁ ଟିକେ ଦୟାକିରି ରାଜ୍ୟପାଳ ହିଁ ତା ଗରିମା ରଖନ୍ତୁ। ଏ ରାଜ୍ୟ ସରକାର ସେ ଦାୟିତ୍ୱ ନିଅନ୍ତୁ। ଗୋଟେ ପଟେ ଜୋତା ଚଟେଇବେ, ଅନ୍ୟ ପଟେ ଆପଣ ଯାଇକିରି ସେଠି ଯାଇକିରି ଇଲେକ୍ସନରିଂ କରିବେ। ଆମେ ଯାହା କହିଛୁ ଆମେ ତାକୁ ଷ୍ଟିକ୍ କରୁଛୁ। ଆମେ ଠିକ ଜିନିଷ କହିଛୁ, ବାରମ୍ବାର ସେ ଜିନିଷ କହିବୁ। କେନ୍ଦ୍ରମନ୍ତ୍ରୀ କ'ଣ ଗଭର୍ଣ୍ଣର ଅଛନ୍ତି କି? କେନ୍ଦ୍ରମନ୍ତ୍ରୀ ତ କେନ୍ଦ୍ରମନ୍ତ୍ରୀ, ସିଏ କ'ଣ ପାଇଁ ହଠାତ୍ କିନି ଗଭର୍ଣ୍ଣରଙ୍କର ପିଆରଓ ଟାଇପର ଷ୍ଟେଟମେଣ୍ଟ ଦଉଛନ୍ତି? କେନ୍ଦ୍ରମନ୍ତ୍ରୀ ଗୋଟେ ଜିନିଷ ବୁଝିବା ଦରକାର, ଖାଲି ଓଡ଼ିଶାକୁ ଆସି ଷ୍ଟେଟମେଣ୍ଟ ଲଗେଇ କିଛି ଜାଗାରେ ନିଆଁ ଲଗେଇବେ, କିଛି ଜାଗାରେ ନିଆଁ ଲାଗିବ ନାହିଁ, ଆଉ ପଳେଇବେ, ସେଇଟା ତାଙ୍କର ଦାୟିତ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ସମୟ ଆସିଛି ବର୍ତ୍ତମାନ, ଓଡ଼ିଶା ପାଇଁ କ'ଣ କରୁଛନ୍ତି, ଓଡ଼ିଶାର ଯୋଉ ଲୋକ, ଅଗଣିତ ଲୋକ ତା ଦ୍ୱାରା କ'ଣ ବେନିଫିଟ ପାଇଛନ୍ତି। ଆଉ ତାଙ୍କର ଯୋଉ ଆଜି ଯୋଉ ଅଭିବ୍ୟକ୍ତି ଯେ ନାଇଁ କି ଆମେ ତ ଲିଡର ଅଫ ଅପୋଜିସନର ରୋଲ ଗ୍ରେସଫୁଲି ନେଇଛେ, ବିଜୁ ଜନତା ଦଳ ତ ଅପୋଜିସନ ପାର୍ଟିର ରୋଲ ଗ୍ରେସଫୁଲି ନେଇଛି, କିନ୍ତୁ ଆଜି ଆପଣ ଆମର ନିଷ୍ପତ୍ତିକୁ ଆପଣ ତାକୁ କପି ପେଷ୍ଟ କରିକିରି ଆପଣ ଲୋକଙ୍କ ପାଖରେ ଥୋଇବେ। ମ୍ୟାଡାମ, ଆମେ କ'ଣ ତାକୁ ନେଇକିରି ଲୋକଙ୍କ ପାଖକୁ ଯିବୁ ନାହିଁ କି? ଆପଣଙ୍କର ଗଭର୍ଣ୍ଣର ହାଉସରେ ଧର୍ମେନ୍ଦ୍ର ପ୍ରଧାନ ଯଦି କ୍ଲିନ୍ ଚିଟ୍ ଦେବା ପାଇଁ ଚାହୁଁଛନ୍ତି, କାହିଁ ସିଏ ହଉଛନ୍ତି ଡିଫାକ୍ଟୋ ମୁଖ୍ୟମନ୍ତ୍ରୀ, ସିଏ ଯଦି ଚାହିଁବେ ଯେ କ୍ଲିନ୍ ଚିଟ୍ ଦେବେ ଯେ ଗଭର୍ଣ୍ଣରଙ୍କର ପୁଅ ଯାହା କଲେ ଆଉ ଜୋତା ଚଟେଇଲେ ସେଟା ଠିକ, ଆମର କିଛି କହିବାର ନାହିଁ। ଧର୍ମେନ୍ଦ୍ର ବାବୁ ଆଗ ନିଜେ ଜଣେ ଓଡ଼ିଆ, ତାପରେ ଜଣେ କେନ୍ଦ୍ରମନ୍ତ୍ରୀ, ସେ ଭାବିବା ଦରକାର ଗଭର୍ଣ୍ଣର ହାଉସକୁ କେହି ଖୁସିରେ ଯାଉନାହାନ୍ତି। ଗଭର୍ଣ୍ଣର ହାଉସ ଯୋଉଠି ଭୁଲ କରୁଛି ସେଇ ଜାଗାରେ ଆମେ ଟିପ୍ପଣୀ ଦଉଛୁ। ମତେ ଲାଗୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିକେ ବ୍ୟାକୁଳ ଅଛନ୍ତି କିଛି ଷ୍ଟେଟମେଣ୍ଟ ଦବା ପାଇଁ। ହରିୟାଣାରେ ତ ନିର୍ବାଚନ ଚାଲିଛି, କଣ ରେଜଲ୍ଟ ହବ ପରେ ସେ ନିଷ୍ପତ୍ତି ଲୋକ ନେଲା ପରେ ଆମେ ଜାଣିବୁ। କିନ୍ତୁ ହଠାତ୍ କିନି ଆପଣ କେବଳ ଷ୍ଟେଟମେଣ୍ଟର ମିନିଷ୍ଟର ହେବେ, ଆମେ ସେଇଟା ଆଶା କରୁନୁ। ଆମେ ଆଶା କରୁଛୁ କିଛି ଜିନିଷ ଆପଣ ନିଜ ବଳରେ ବଳିଆନ ହେଇ ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ଆଶା କରିବୁ ଯେ ଗଭର୍ଣ୍ଣର ହାଉସ ଉପରେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଧର୍ମେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ ଯେ ଯୋଉ ଜୋତା ଚଟା ହେଲା, ଯୋଉ ଗଭର୍ଣ୍ଣରଙ୍କ ପୁଅ ତାକୁ ମାରିଲେ, ସେଟା ଠିକ କି ଭୁଲ। ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗ ଓଡ଼ିଶା ଲୋକଙ୍କୁ ଉତ୍ତର ଦେବା ଦରକାର। ବିଜେଡି କେବଳ ଏତିକି କହିବ ଯେ ଯୋଉଟା ଲୋକଙ୍କ ଭଲ ପାଇଁ ହେଇଛି ତାକୁ ପଲିଟିକାଲ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟି ଯେମିତି ବିରୋଧ କରି ଚାଲିଥିଲା, ସେମିତି ଆଉ ବିରୋଧୀ ମାଇଣ୍ଡସେଟରେ ନ ରହି ଯୋଉ ଭଲ କାମତିକ ହେଇଛି ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁ। ଗୋଟେ ପଟେ 24 ବର୍ଷର ଦ୍ୱାହି ପ୍ରତ୍ୟେକ କଥାରେ ଦଉଛ, କିନ୍ତୁ 24 ବର୍ଷର ବେସ୍ ପାଇ ଆଜି ଯେ ଠିଆ ହେବା ପାଇଁ ସକ୍ଷମ ହଉଛ, ସେ ବିଷୟରେ ମଧ୍ୟ ପଦେ ଅଧେ କେତେବେଳେ କୁହନ୍ତୁ। ଆଉ ଯୋଉ ଇସ୍ୟୁ ଆମର ଗଭର୍ଣ୍ଣର ହାଉସ ଇସ୍ୟୁଟି ଆମେ କାହିଁକି ଉଠେଇଲୁ? ଗଭର୍ଣ୍ଣର ଜଣେ ମର୍ଯ୍ୟାଦା ସମ୍ପନ୍ନ ପୋଷ୍ଟ, ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ତାଙ୍କ ପୁଅ ଆସିବ, ମାରିବ, ଜୋତା ଚଟେଇବ ପୁରୀରେ, ତାପରେ ଗୃହମନ୍ତ୍ରୀ ରହିବେ ମାନନୀୟ ମୁଖ୍ୟମନ୍ତ୍ରୀ, ଆକ୍ସନ ନିଆହବ ନାହିଁ। ସାଧାରଣ ଲୋକ ଉପରେ ଆପଣ କେମିତି ଆକ୍ସନ ନେବେ କି ସାଧାରଣ ଲୋକଙ୍କୁ କେମିତି ଜଷ୍ଟିସ ଦେବେ? ସେଇଥିପାଇଁ ଆମେ ଯାହା କରୁଛୁ ଲୋକଙ୍କ ଉଦ୍ଦେଶ୍ୟରେ କରୁଛୁ, ଆଗକୁ ମଧ୍ୟ କରିବୁ। ଧନ୍ୟବାଦ। ବଡ଼ ଠାକୁର ପଡ଼ିଲେଣି, ଆଜିକୁ ହେଇଗଲା 2 ମାସ। ତା ଉପରେ ଗୋଟେ କମିଟି ବାହାରିଲା। ସେ କମିଟି କ'ଣ ନା କହିଲା, ତାକୁ ତ ସର୍ବସାଧାରଣ କରିପାରିଲେନି ଆଇନ ମନ୍ତ୍ରୀ, ତାକୁ ଦେଖେଇ ପାରିଲେନି। କାହିଁକିନା ହୁଏତ ତାଙ୍କ ଉପରେ ଦୋଷ ଯାଇଥିବ ଯେ ଆପଣଙ୍କ ଅପାରଗତା ଯୋଗୁଁ ଏଇ ଯୋଉ ବଡ଼ ଠାକୁର ପଡ଼ିଗଲେ। ହୁଏତ ସେଇଥିପାଇଁ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାକୁ ଲୁଚଉଛନ୍ତି ସେ ରିପୋର୍ଟକୁ। ଆମର କହିବାର ଅଛି, ଯଦି ବଡ଼ ଠାକୁର ସୁରକ୍ଷିତ ନୁହନ୍ତି, ଆପଣ ପୁରୀରେ ଆଉ କିଏ ସୁରକ୍ଷିତ ଅଛି? କାହାକୁ ସୁରକ୍ଷା ସେ ଦେବେ? ମୋର ପ୍ରଶ୍ନ, ଆପଣଙ୍କର ଉତ୍ତର ହେଲା ଯେ ଯୋଉ ଏନକ୍ୱାରି ବଡ଼ ଠାକୁରଙ୍କର ଯଦି ବାହାରି ପାରୁନି, ଏଠି ତ ଏସଙ୍କ କ୍ଷେତ୍ରରେ ଗୋଟେ ଦିନ ଚାହିଁଲେ ମାନନୀୟ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ କାଲି ଆକ୍ସନ ନିଆ ହୁଅନ୍ତା। ଲାଗୁଛି ଯେ ଯୋଉଟା ଆମେ କହିଥିଲୁ ଯେ ରାଜଭବନ ବର୍ତ୍ତମାନ ପଲିଟିକାଲ ହଟବେଡ୍ ହେଇଛି, ବୋଧହୁଏ ସେଇଟା ସତ୍ୟ। ନହେଲେ ସମସ୍ତେ ତାଙ୍କୁ କାହିଁ ଡରୁଛନ୍ତି?